ନାଁ ହେଉଛି କ୍ଷୀରୋଦ କୁମାର ସ୍ୱାଇଁ, ଆଉ ରାଜଧାନୀ ଦୈନିକ ହାଟ ବ୍ୟବସାୟର ମାନେ ପୂର୍ବତନ ବ୍ୟବସାୟୀ। ଆଉ ଏବେ ରାଜଧାନୀ ହାଟରେ ଆଜି ନୂତନ କର୍ମକର୍ତ୍ତା ନିର୍ବାଚିତ କରାଯାଇ ଶପଥ ପାଠ କରାଯାଉଛି। ଆଉ ଆଗରୁ ଯେଉଁ ସବୁ ସମସ୍ୟା ଥିଲା, ସେ ସମସ୍ୟାକୁ ଏବେ ସମାଧାନ କରାଯିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଗରୁ କିଛି ମାର୍କେଟରେ ବହୁତ ଲୋକ ସମାଗମ, ତେଣୁ ଏଠି କିଛି ପରିସ୍ଥିତି ଉପୁଜୁଛି। ତାକୁ ସମାଧାନ କରିବା ପାଇଁ ନୂତନ କମିଟି ଗଠନ କରାଯାଇଛି, ତାର ଶପଥ ପାଠ ଆଜି କରାଯାଉଛି। ଆଜ୍ଞା, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଛୁ, ବିଏମ୍ସିକୁ ଜଣେଇଛୁ, ଆଉ ଏବେ ଆମର ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ କହିଛୁ, ବାବୁ ସିଂ ମହୋଦୟଙ୍କୁ କହିଛୁ। ତେଣୁ ତାର ସମାଧାନ କରାଯିବ। ଏଠି ଯେତେବେଳେ ବହୁତ ସମସ୍ୟା, ବହୁତ ଲୋକ ଯାତାୟାତ, ପାଣିର ସମସ୍ୟା ଟିକେ ରହୁଛି, ସେ ଡ୍ରେନେଜ୍ ଫ୍ରେନେଜ୍ ହେବ, ମାର୍କେଟଟାକୁ ଉନ୍ନତିକରଣ କରାଯିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ। ଆଜ୍ଞା, ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆମ ହାତରେ ଜଡ଼ିତ ରହିବେ, ଆମର ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ।